ପୋଷ୍ଟ୍ ଅଫିସର ଜବରଦସ୍ତ ସ୍କିମ୍, କେବଳ ସୁଧ ମିଳିବ 18 ଲକ୍ଷ। ଏମିତି ଆରମ୍ଭ କରନ୍ତୁ ନିବେଶ। ଯଦି ଆପଣ ନିଜ ଭବିଷ୍ୟତ ପାଇଁ ଏକ ସୁରକ୍ଷିତ ନିବେଶ ଖୋଜୁଛନ୍ତି ଏବଂ କୋଟିପତି ହେବାର ସ୍ୱପ୍ନ ଦେଖୁଛନ୍ତି, ତେବେ ଆଜିର ଏହି ରିପୋର୍ଟ କେବଳ ଆପଣଙ୍କ ପାଇଁ। ପୋଷ୍ଟ ଅଫିସ ପକ୍ଷରୁ ପରିଚାଳିତ ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ବା ପିପିଏଫ୍ ଯୋଜନା ଏବେ ସାଧାରଣ ନିବେଶକଙ୍କ ପ୍ରଥମ ପସନ୍ଦ ପାଲଟିଛି। କେମିତି କେବଳ ସୁଧରୁ ଆପଣ 18 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରିପାରିବେ ଏବଂ କେମିତି ପାଇବେ ଟ୍ୟାକ୍ସ ଫ୍ରି ରିଟର୍ଣ୍ଣସ୍, ଆସନ୍ତୁ ଜାଣିବା ଏହି ସ୍ୱତନ୍ତ୍ର ପ୍ୟାକେଜରେ। ଭବିଷ୍ୟତର ଚିନ୍ତା ଏବଂ ରିଟାୟାରମେଣ୍ଟ ପ୍ଲାନିଂ ପାଇଁ ସରକାରଙ୍କ ପିପିଏଫ୍ ଯୋଜନା ଏକ ବରଦାନ ସଦୃଶ। ଏଥିରେ ନିବେଶ ସୁରକ୍ଷିତ ରହିବା ସହ ମିଳୁଛି ଦମଦାର ସୁଧ। 7.1% ବାର୍ଷିକ ସୁଧହାର ସହ ଏହା ଏକ ଟ୍ୟାକ୍ସ ଫ୍ରି ସଞ୍ଚୟ ଯୋଜନା। ମାତ୍ର 500 ଟଙ୍କାରୁ ଆପଣ ଏହି ଖାତା ଖୋଲିପାରିବେ। ଜଣେ ନିବେଶକ ଆର୍ଥିକ ବର୍ଷରେ ସର୍ବାଧିକ 1.50 ଲକ୍ଷ ଟଙ୍କା ଜମା କରିପାରିବେ। ଏହି ଯୋଜନା ଟ୍ୟାକ୍ସ ଫ୍ରି ବର୍ଗରେ ଆସେ, ଅର୍ଥାତ୍ ନିବେଶ ମିଳୁଥିବା ସୁଧ ଏବଂ ମ୍ୟାଚୁରିଟି ପରେ ମିଳୁଥିବା ମୋଟ ରାଶି ଉପରେ କୌଣସି ଟ୍ୟାକ୍ସ ଲାଗିବ ନାହିଁ। ଏହାର ମ୍ୟାଚୁରିଟି ପିରିୟଡ଼ 15 ବର୍ଷ, କିନ୍ତୁ ଆପଣ ଚାହିଁଲେ ଏହାକୁ 5ରୁ 5 ବର୍ଷ କରି ଆଗକୁ ବଢ଼ାଇ ପାରିବେ। ଯଦି ବାର୍ଷିକ 1.5 ଲକ୍ଷ ଟଙ୍କା ନିବେଶ କରୁଛନ୍ତି, ତେବେ 15 ବର୍ଷରେ ଆପଣଙ୍କର ମୋଟ ଜମା ହେବ 22,50,000 ଟଙ୍କା। 7.1% ସୁଧ ହାରରେ ଏହା ଉପରେ ଆପଣଙ୍କୁ ମୋଟ 18,18,209 ଟଙ୍କା କେବଳ ସୁଧ ମିଳିବ। ଫଳରେ 15 ବର୍ଷ ପରେ ଆପଣଙ୍କ ପାଖରେ ମୋଟ 40,68,209 ଟଙ୍କାର ଫଣ୍ଡ ଥିବ। ଯଦି ଆପଣ ଏହି ନିବେଶକୁ ଅଧିକ 10 ବର୍ଷ ପାଇଁ, ଅର୍ଥାତ୍ 5 ବର୍ଷିଆ ଦୁଇଟି ଏକ୍ସଟେନସନ୍ ବଢ଼ାଉଛନ୍ତି, ତେବେ 20 ବର୍ଷ ପରେ ଆପଣଙ୍କ ଫଣ୍ଡ 66.58 ଲକ୍ଷ ଟଙ୍କା ହୋଇଯିବ। 25 ବର୍ଷ ପରେ ମୋଟ ଜମା 37.50 ଲକ୍ଷ ଟଙ୍କା ହୋଇଥିବା ବେଳେ ମିଳୁଥିବା ସୁଧର ପରିମାଣ 65.58 ଲକ୍ଷ ହେବ। ଅର୍ଥାତ୍ ମ୍ୟାଚୁରିଟି ପରେ ଆପଣଙ୍କ ହାତକୁ 1.03 କୋଟି ଟଙ୍କାରୁ ଅଧିକ ଟଙ୍କା ଆସିବ। ତେବେ ଆଉ ବିଳମ୍ବ କାହିଁକି? ଯଦି ଆପଣ ନିଜ ଟଙ୍କାର ସୁରକ୍ଷା ସହିତ ଲକ୍ଷ ଲକ୍ଷ ଟଙ୍କାର ଫାଇଦା ଚାହୁଁଛନ୍ତି, ତେବେ ନିକଟସ୍ଥ ପୋଷ୍ଟ ଅଫିସକୁ ଯାଇ ଆଜି ହିଁ ପିପିଏଫ୍ ଖାତା ଖୋଲନ୍ତୁ। Bureau report, Kanak digital.